କର୍ମ ଯେବେ ମନ୍ଦ, ସୁନା ହୁଏ ତମ୍ବା। ତୋର ଯଦି ଭାଗ୍ୟ ଖରାପ ହେ, ତୁଇ ହାତେ ସୁନା ଧରିଦେଲେ ବି ସେଟା ତମ୍ବା ହେଇଯିବା। ବୁଝଲୁ କି ନି? ବିଷ ହୁଏ କଣ୍ଠହାର, ମନ୍ଦାକିନୀ ତୀରେ କାନ୍ଦିଲେ କି ହେବ? ଶୋଷ କରୁଛେ, ଗଙ୍ଗା ନଦୀର ଖଣି ତୁଇ ଠିଆ ହେଇଛୁ, କିନ୍ତୁ ତୃଷ୍ଣାରେ ମରିବା ସାର ବେଲା। କାଏଁଥିର୍ ଲାଗି? ତୋର ଭାଗ୍ୟ ଖରାପ। ଯଦି ଭାଗ୍ୟ ଖରାପ, କାଏଁଥିର୍ ଲାଗି? ତୋର କର୍ମ ଖରାପ। ତୁଇ କାମ କରୁଛୁ ସେନ୍ତା ବୋଲିକିରି ତତେ ଫଲ ବି ହେନ୍ତା ମିଲୁଛେ। ଏ ପିଲା, ଗୁଟେ ପିରିୟଡ କୀର୍ତ୍ତନ ଗଲ ମୋର ଭାଇ, ଏ ମୋର ଟିଙ୍ଗାଲୁ ଭାଇ, ତମକୁ ଯୁଡ଼େ କଥା କହିଥିଲି, ପହଲା ରିସ୍ମି ନାଇଁ ହେବ, ଦୁଇ ନମ୍ବର ଟିଙ୍ଗାଲୁ ନାଇଁ ହେବ। କାଇଁ କୀର୍ତ୍ତନଟେ କଲ ହୋ ଏଛେନକା? ହଉ, ପହଲା ଲେ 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 ବୋଉଲ, ଦୁଇ ନମ୍ବର ଥି ଗୁଟେ ସମଲେଇ ଭଜନ, ସେଟା ପରେ 14-15 ଦିନ ଆଖଡ଼ା କରିଥିବ ଯୁଗୀପାଲି ସାଙ୍ଗେ ପଡଲା ଏଇଟା ଗାଏମା ବୋଲିକିରି। ସଭେ ମିଟିଂ କରିକିରି ଆଖଡ଼ା କୁଟିଛନ୍ 15-17 ଦିନ। ହଁ, ଭାଇ, ତୁମାର କେଭେ ସୁଧରିବ? ଆସୁଛେ ଗୁଟେ ଗୁଟେ ଗୀତ। ଏ ପିଲା, ଗୋପୁରର କଥାଟେ। ଆରେ ଦଉଡ଼ି ଦଉଡ଼ି ଧର। ଏ ପିଲା, ଆରେ ଦଉଡ଼ି ଦଉଡ଼ି ଧର। ଆରେ ଗଉଡ଼ୁଣୀ ମାଡ଼ ଖିଆକୁ ଦଉଡ଼ି ଦଉଡ଼ି ଧର। ଗଉଡ଼ୁଣୀ। ହଁ, ଗଉଡ଼ୁଣୀ ମାଡ଼। ହଁ ଭାଇ, ନବଦୁର୍ଗା, ନବଗ୍ରହ, ଇମାନଙ୍କର ଭେଟ କେତେବେଲେ ହେଇଥିଲା? କାଏଁ ଉତ୍ତର ଦେଲ ହୋ ମୋର ଭାଇ ଅଧା ଘଣ୍ଟା ଭିତରେ? ତୁମର ଯୁଡ଼େ ସମ୍ବଲପୁରୀ ଥି 17 ମିନିଟ ବୋଲେ ଗଲା। ବିଷୟ କାଣା ଗାଲ? ମୁଇଁ ଯେନୁ ଛାଡ଼ିଥିଲି, ସେନୁ ପଛକେ ଘୁଚଲ। କିଏ ଶୁନୁଛେ ଶାସ୍ତ୍ର, କିଏ କହୁଛେ ଶାସ୍ତ୍ର, ଇଟା ମାନେ ଭାଇ ଖାଲି ଟାଇମ ପାସ୍ କରବାର ଜିନିଷ ହେ। ମୁଇଁ ହେଲି ଆଗରିଆ, ମୁଇଁ ଯେନୁ ଛାଡ଼ମି, ତୁମେ ସେନୁ ନେଲେ ଯେ କୀର୍ତ୍ତନ ଭଲ ଲାଗବା। ହଁ, କାଏଁ ବହି ଧରିଛ ହୋ? ତୁମର ସାଇକଲ ପେଚିଂ ଅଛେ, ତୁମେ ପଛାଡ଼େ ପମ୍ପ ଧରିକିରି ବୁଲୁଥ। ଯେନ ପମ୍ପ ଉତରି ଗଲା, ପମ୍ପ ମାରବ କେନି? କାହା ଗେଇଥିବ ବହି ପଢିକିରି ଆସି ନାଇଁ ପାରଲ ଯେ ଆନିକିରି ଆଇଛ। ହଁ ଭାଇ।
ଆମର ସାଇକେଲ ଠିକ ଅଛେ।
ହଁ।
କାଁ କରି ପମ୍ପ ଧରିକିରି ବୁଲୁ?
ଏ ପିଲା, ବହି ପଢ, ବହି ଧରିକିରି କୀର୍ତ୍ତନ ନା ହୁଏ, ବହି ପଢଲେ ଯାଇ କୀର୍ତ୍ତନ ହେସି। ବାବୁରେ, କାଁ ବୋଲୁଛନ୍? ଆରେ ପିଠିରେ ପଡ଼ିଲେ ବାଡ଼ି, ଆରେ ଚୋରି କରା ଦେବ ଛାଡ଼ି। ହଁ। ପିଠିରେ ବାଡ଼ି ପଡଲେ ଯେ କାହ୍ନୁ ଚୁରାବାରଟା ଛାଡ଼ବା। ଆରେ କାନ ଧରି ଟାଣି ଆନ। ହଁ, କାନ ଧରି ଟାଣି ଆନ। ଗୋପର ଲୁକେ କାଁ ବୋଲଛ? କାନୁର କାନ ଧରିକିରି ଘିଚି ଆନ। କାନୁକେ କେନ୍ କେ ନେମା? ଆରେ କହିଦେବା ତା ମାକୁ, ଦଉଡ଼ି ଦଉଡ଼ି ଧର। ଦଉଡ଼ି। ହଁ, ଗଉଡ଼ୁଣୀ ମାଡ଼ ଖିଆକୁ ଦଉଡ଼ି ଦଉଡ଼ି। କେନ୍ତା ଲାଗୁଛେ? କପା ଟିକେ। କେନ୍ତା ଲାଗୁଛେ? ହଁ। ହଁ। କେନ୍ତା ଲାଗୁଛେ? କାଁ ବୋଲଛେ? ବାବୁରେ।
ଆମର ଭାଇ ଅନେକ ଗୀତ ଗାଇଲେ, ମାଙ୍କର ଭଜନ ଗାଉଛୁ ବୋଇଲେ, ପିରିୟଡ ସାରିଦେଲେ କିଛି ନାଇଁ। ଆମର ଭାଇ ଜଣେ ଆମକୁ ଅନୁରୋଧ କରିଛନ୍ ଯେ ଗୁଟେ ଜଗନ୍ନାଥଙ୍କର ଗୀତଟେ ଦେବ ବୋଲଛନ୍। ତାଙ୍କର କଥା ବି ଆମେ ରକ୍ଷା କର୍ମା। ତାରପରେ ସେ ମାଙ୍କର ବାବଦରେ ଯେନୁ କଥା ଛଡା ହେଇଛେ,